ପଣ୍ତିତ ଦୀନଦୟାଲ ଜୟନ୍ତି ଉତ୍ସବ ପାଳିତ ହୋଇଯାଇଛି। ଭାରତୀୟ ସଂସ୍କୃତିର ମୂଲ୍ୟବୋଧ, ସେବା ହିଁ ପରମ ଧର୍ମ। ସାଂସଦ ରୁଦ୍ର ନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ବାବନ୍ଧ ମଣ୍ଡଳ ଅନ୍ତର୍ଗତ ଚିତଳପୁର ଶକ୍ତି କେନ୍ଦ୍ର ସ୍ଥିତ ପ୍ରସିଦ୍ଧ ଶୈବପୀଠ ଉଗ୍ରେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସେବାପକ୍ଷ ଆନୁକୂଲ୍ୟରେ ପଣ୍ତିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସେବାପକ୍ଷ ଅବସରରେ ଢେଙ୍କାନାଳ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ପୌରାହିତ୍ୟରେ ଏବଂ କାର୍ଯ୍ୟକ୍ରମ ଜିଲ୍ଲା ସହ ସଂଯୋଜକ ସୁଶାନ୍ତ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଜନ୍ମ ଜୟନ୍ତୀ ସଭାରେ ଢେଙ୍କାନାଳର ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଏବଂ ଜିଲ୍ଲା ସହ ସମ୍ପାଦିକା ଇତିଶ୍ରୀ ସାହୁ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିର ମୂଲ୍ୟବୋଧ, ସେବା ହିଁ ପରମ ଧର୍ମ ବୋଲି ମୁଖ୍ୟ ଅତିଥି ଶ୍ରୀମାନ ପାଣି ଉଦ୍ବୋଧନ ଦେଇଥିବା ସମୟରେ ଆଗାମୀ ଯୁବପିଢ଼ି ପଣ୍ତିତ ଦୀନଦୟାଲ ଉପାଧ୍ୟାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ଗଠନରେ ସହାୟକ ହେବାକୁ ବିଧାୟିକା ଉପସ୍ଥିତ କର୍ମକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ନିକଟସ୍ଥ ଶିଶୁ ଉଦ୍ୟାନରେ ବହୁ ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପଦାଧିକାରୀ, ସମସ୍ତ ମଣ୍ଡଳ ପଦାଧିକାରୀ, ବହୁ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ସମେତ ବହୁ କଳାକାର ଯୋଗ ଦେଇଥିଲେ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।